କୋଭିଡ଼ ସାରା ଦେଶରେ ବଢ଼ିଛି। ଗତକାଲି ପୁରା ଇଣ୍ଡିଆରେ 4431 କେସ୍ ଡିଟେକ୍ସନ୍ ହେଇଛି। ଆକ୍ଟିଭ୍ କେସ୍ ସଂଖ୍ୟା ପୁରା ଦେଶରେ ପ୍ରାୟ ବର୍ତ୍ତମାନ 23,091 ଅଛନ୍ତି, ଯାହା ଭିତରୁ ଓଡ଼ିଶାରେ ଆକ୍ଟିଭ୍ ପେସେଣ୍ଟଙ୍କ ସଂଖ୍ୟା 292। ଗତକାଲି ଏହା ସତ୍ୟ, ଆମେ 68 ଲୋକ ଆମର ପଜିଟିଭ୍ ଆସିଛନ୍ତି ଯେଉଁ। କିନ୍ତୁ if government, ସାରା ଭାରତ ସରକାରଙ୍କ ତଥ୍ୟ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମର TPR, ଟେଷ୍ଟ ପଜିଟିଭିଟି ରେଟ୍ 1.4% ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ତ୍ତମାନ 3.3%ରେ ପହଞ୍ଚିଗଲାଣି। ଯେତିକି ଟେଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ପୁରା ସାରା ଭାରତରେ 3.5% ପାଖାପାଖି ପଜିଟିଭ୍ ଆସୁଛନ୍ତି, କିନ୍ତୁ ଷ୍ଟେଟ୍ରେ ଆମେ 1.4% ଟେଷ୍ଟ ପଜିଟିଭିଟି ଅଛି। ଟେଷ୍ଟ ପର୍ ମିଲିୟନ୍ ପପୁଲେସନ୍ରେ ସାରା ଦେଶରେ ଇଏ 108 ଅଛି, ଭୁଲ କହିଲି, ଓଡ଼ିଶାରେ 108 ଅଛି, କିନ୍ତୁ ସାରା ଦେଶରେ 97 ଅଛି। ତାମାନେ ପର୍ ମିଲିୟନ୍ ପପୁଲେସନ୍ ସାରା ଦେଶ 97 ଜଣ ଟେଷ୍ଟ କରିବା ବେଳେ ଓଡ଼ିଶାରେ ତାହା 108 ଅଛି। ତାମାନେ ଟେଷ୍ଟ ପର୍ ମିଲିୟନ୍ ଏବଂ ଟେଷ୍ଟ ପଜିଟିଭିଟି ହାର ଆପଣ ପୁରା ଦେଶର ହାରଠାରୁ ବେଟର୍ ପୋଜିସନ୍ରେ ଅଛି। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ କମ୍ପ୍ଲାସେଣ୍ଟ ଅଛୁ। ଆମେ ଜିଲ୍ଲାମାନଙ୍କୁ କନଷ୍ଟାଣ୍ଟଲି ରିଭ୍ୟୁ କରାହେଉଛି। ଯେଉଁ ଜିଲ୍ଲାରେ ଅଧିକା ଆସୁଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି କଣ୍ଟାକ୍ଟ ଟ୍ରେସିଂ କରିବେ। ଏଇଟା ଟୁ we ଫେନୋମେନନ୍। ଯେତିକି ପଜିଟିଭ୍ ବଢ଼ି ବଢ଼ି ଯାଉଥିବ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଇକି ଟେଷ୍ଟ ସଂଖ୍ୟା ଅଟୋମେଟିକାଲି ବଢ଼ିଯିବ। ଆପଣ ଯଦି ଟାର୍ଗେଟ୍ ଦେଇକି ବଢ଼ିବାକୁ କହିବେ, ତାହେଲେ ନନ୍ ସିମ୍ପଟୋମାଟିକ୍ ଲୋକଙ୍କର ଟାର୍ଗେଟ୍ ଆଚିଭ୍ କରିବାକୁ ଟେଷ୍ଟ କଲେ ଯେଉଁଟା ଆମର କିଛି ଫଳପ୍ରଦ ହେବ ନାହିଁ। ICMR guideline କହୁଛି, ଯେଉଁମାନେ ସିମ୍ପଟୋମାଟିକ୍ ତାଙ୍କ ଟେଷ୍ଟ କରନ୍ତୁ ଆଣ୍ଡ ଆକ୍ଟିଭ୍ କଣ୍ଟାକ୍ଟ ଯେଉଁମାନେ ତାଙ୍କ ଟେଷ୍ଟ କରନ୍ତୁ। ତେଣୁ ଟାର୍ଗେଟେଡ୍ ଟେଷ୍ଟିଂ କରିବାକୁ ପରାମର୍ଶ ବର୍ତ୍ତମାନ ହୋଲ୍ ଉଦ୍ଦେଶ୍ୟ ହେଉଛି ଯେଉଁଠି ପଜିଟିଭିଟି ଅଧିକା ରହିବ। ତେଣୁ ସେଇଥିପାଇଁ ଆମେ ଏ କଥା ବି ନିର୍ଦ୍ଦେଶ କ୍ଲିଅର ଭାବରେ ଅଛି ଯେ ଯେଉଁମାନେ ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ILI ଭଳିଆ ସିମ୍ପଟମ୍ ରହୁଛି, କୋଭିଡ଼ ଲାଇକ୍ ସିମ୍ପଟମ୍ ରହୁଛି, ତାଙ୍କର ସେମାନେ ଟେଷ୍ଟ କରାନ୍ତୁ ଏବଂ ତାଙ୍କର ଯେଉଁମାନେ ପଜିଟିଭ୍ ଆସୁଛନ୍ତି, ତାଙ୍କର ଯେଉଁମାନେ ସିମ୍ପଟମ୍ କଣ୍ଟାକ୍ଟରେ ଅଛନ୍ତି, ହାଇ ରିସ୍କ କଣ୍ଟାକ୍ଟ, ସେମାନଙ୍କର ବି ଟେଷ୍ଟ କରନ୍ତୁ। ତେଣୁ ଗ୍ରାଜୁଆଲି ଇଏ ତାଳ ଦେଇକି ବଢ଼ିବ। ଗତ କିଛି ଦିନ ତଳେ ଆପଣ ଯେଉଁ କହୁଛନ୍ତି 5,000, 3,000 ପାଖାପାଖି ଥିଲା। ତେଣୁ ନମ୍ବର ଅଫ୍ ପଜିଟିଭିଟି ବଢ଼ିଗଲେ ଅଟୋମେଟିକାଲି ସ୍ପଣ୍ଟାନିୟସଲି ଟେଷ୍ଟ ସଂଖ୍ୟା କି ବଢ଼ିଯିବ, କାହିଁକିନା ସେମାନେ ସତର୍କ ହେଉଛନ୍ତି। ଯେଉଁ ଜାଗାରେ ଆଉଟ୍ ବ୍ରେକ୍ ହେଉଛି, ଯେଉଁ ବ୍ଲକରେ, ସେଠି ସର୍ଭେଲାନ୍ସ ସେମାନେ ବଢ଼ାଉଛନ୍ତି, ସେଠି ଯାଇକି ଟେଷ୍ଟିଂ ମଧ୍ୟ ବଢ଼ା ହେଉଛି।